Good evening, good evening, good evening, good evening. DRX Captain, you are Sanjeev Bag. Okay, I am Abhishek Tripathi. Good evening. Audio, video clear? Kindly comment in the comment section. Thank you, Santoshi. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ interesting, interactive, informative English session କୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, no doubt about it, and all competitive exams ପାଇଁ ଆଗକୁ ଯେତେ କମ୍ପିଟେଟିଭ ଏକ୍ସାମ୍ସ ତମର ଆସୁଛି, ଚାହେ ଟିଚିଂ ଏକ୍ସାମ୍ସ ହଉ, LSI ହଉ, ଫରେଷ୍ଟର ହଉ, ଫରେଷ୍ଟ ଗାର୍ଡ, RI, ARI, ଅମିନ, ସିଜିଏଲଆରଇ ର ସବୁ ପୋର୍ସନ, ସବୁ ଜିନିଷରେ ଏଇଟା ହେଲ୍ପ କରିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସେଇଥିପାଇଁ ଏଭ୍ରିଡେ 6 PM ମୋ ସାଙ୍ଗରେ Adda 24/7 YouTube ଚ୍ୟାନେଲରେ ଯୋଡ଼ି ହେଇକି ରହିବ। କଲା କ୍ୱେଶ୍ଚନ ନମ୍ବର 1। ହଁ, ଧୁମଧାମ ଧୁମଧାମ, ଚାଲୋ ଚାଲୋ, ମାଡ଼ି ଚାଲ ମାଡ଼ି ଚାଲ। Question number 1 on your screens now. The Ganges and its tributaries. English ରେ Ganges କୁହନ୍ତି ରେ, ଗଙ୍ଗା ନୁହଁ। ଗଙ୍ଗା କହିଲେ ରହିବି, ଗଙ୍ଗେ କହିଲେ ଯିବି, ଏଠି ନାହିଁ, ଏଠି Ganges. The Ganges and its tributaries constitute one of the largest river systems in the world. B, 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 B. ଦେଖିଦବା। ଏ ଏରର କଣ? ଏରର ହଉଛି ଇଟ୍ସ। ଦେଖ, ଦି ପ୍ରକାର ଇଟ୍ସ ଅଛି। ଗୋଟେ it's without apostrophe, ଏଇଟା ହଉଛି ପଜେସିଭ କେସ୍, ଏଇଟା ହଉଛି କଣ? ପଜେସିଭ କେସ୍। ଆଉ ଗୋଟେ ୱିଥ୍ ଆପୋଷ୍ଟ୍ରଫି, ଏଇ ଇଟ୍ସଟା short form of it is କି ଇଟ୍ ହ୍ୟାଜ୍। ଠିକ ଅଛି? ତାହେଲେ ଏଠି କଣ? ଗ୍ୟାଞ୍ଜେସ ର ଟ୍ରିବ୍ୟୁଟାରିଜ। କାର ଟ୍ରିବ୍ୟୁଟାରିଜ? ଗ୍ୟାଞ୍ଜେସ ର। ତାହେଲେ ଏଠି ଏଇ ଇଟ୍ସ ହବ ନାହିଁ। ଇଟ୍ସ ଜାଣିବା ପାଇଁ ଇଜି ତରିକା କଣ? ଇଜି ତରିକା ହଉଛି ଇଟ୍ ଇଜ କି ଇଟ୍ ହ୍ୟାଜ ପକେଇକି ଦେଖିଦେବ, ଗ୍ରାମାଟିକାଲି କରେକ୍ଟ ହବ, ନହେଲେ ଗ୍ରାମାଟିକାଲି ଇନକରେକ୍ଟ ହବ। The Ganges and it is a tributary, it is tributary ହବ ନାହିଁ, ଏଇଟା ଭୁଲ ହେଇଗଲା। ତାହେଲେ ଏଠି କଣ ହବ? ଆଉ ତାର ଟ୍ରିବ୍ୟୁଟାରୀ, ତାର ମାନେ ପଜେସିଭ, ଗ୍ୟାଞ୍ଜେସ ର ଟ୍ରିବ୍ୟୁଟାରୀ। ତାହେଲେ ରାଇଟ ଆନ୍ସର କଣ? ରାଇଟ ଆନ୍ସର ହଉଛି ବି। ଭେରି ଗୁଡ, ବଢିଆ କହିଲ। ଚାଲ ଆଗକୁ ମାଡ଼ି ଚାଲ। ଆରେ ଚାଲ ରେ ଚାଲ, ହୋମ ଟ୍ୟୁସନ ଏଠି ଥୋଡ଼ି ମୁଁ ଦଉଛି। କହିଲା not only is he foolish but also obstinate. ଠିକ କି ସାର୍? ନା ଭୁଲ? ଭୁଲ ଭୁଲ। ବାକି home tuition. Not only is he, ଏପଟ ସାଇଡ କୁ ଆଣିବୁ, ଏମିତି ଯଦି ଲେଖିବୁ କଣ sir? Not only is foolish but also is he ତ not also he is obstinate, not only is he foolish but also he is obstinate, ସେମିତି ଲେଖିଲେ ହବ। ଚଲ ଚଲ, ମାଡ଼ି ଚଲ ମାଡ଼ି ଚଲ ମାଡ଼ି ଚଲ। C, C, C. The sudden change of a place, sudden change of a place, sudden change of place affected our health. Sudden change of our place affect କରିବ, affected our health. ମୋ କଥାଟା ବୁଝିପାରିଲ? ଚେଞ୍ଜ କଲା, ଜାଗା ବଦଳି ଗଲା, ଜାଗା ବଦଳିଲେ ଜଳବାୟୁ ବଦଳିଲା, ଜଳବାୟୁ ବଦଳିଲେ ଘରୁ ପ୍ରେସର ଆସିଲା, ହଷ୍ଟେଲରେ ରହୁଥିଲା ଘରକୁ ଆସିଲା, ତାହେଲେ ଡେଫିନେଟଲି ହେଲ୍ଥ ଆଫେକ୍ଟ ହବ ହିଁ ହବ। ତ ରାଇଟ ଆନ୍ସର କଣ? ରାଇଟ ଆନ୍ସର ହଉଛି ସି। ନେକ୍ସଟ ମାଡ଼ି ଚାଲ। ଏଫେକ୍ଟ କରିବ ମାନେ କିଛି ଗୋଟେ ରେଜଲ୍ଟରେ ଆଫେକ୍ଟ ମାନେ। ସେସନକୁ ଟିକେ ଲାଇକ୍ କରିଦବ ପିଲାମାନେ, ଏମିତି କଞ୍ଜୁସି କରିବନି। ଆଜିକାଲି କ୍ଲାସ ବି କ୍ୟାନସଲ କରୁନି, 6ଟା ବେଳକୁ ବି ପଳେଇ ଆସୁଛି, କଣ ଲାଭ ଆସିବିନି, ମେସେଜ ଯିବ owing to ill health the class has been suspended today, ଭଲ ଲାଗିବ। ସେସନକୁ ଟିକେ ଲାଇକ୍ କରିଦିଅ, ହୌସଲା ଅଫଜାଇ କର। There are a number of people of every class and nationality who doubts the truth of his statement. Good evening, good evening. ସେ କହୁଛନ୍ତି number of people of every class ଆଉ nationality ଅଛନ୍ତି, ପ୍ରତ୍ୟେକ କ୍ଲାସ ଆଉ nationality ର every citizen ଅଛନ୍ତି, ଯୋଉମାନେ କଣ କରିଛନ୍ତି, ଯୋଉମାନେ ଡାଉଟ କରୁଛନ୍ତି ତାର ଟ୍ରୁଥ ଅଫ the statement, ସେ ଯାହା କହୁଛି ସତ କହୁଛି ବୋଲି। ଏମିତିଆ କ୍ୱେଶ୍ଚିନ୍ ପଢିଲେ ଦୁଇଟା କ୍ୱେଶ୍ଚିନ୍ ପଢିପାରିବ, ଇଦର ଅ ନମ୍ବର ଅଫ ହବ, ନହେଲେ ଦ ନମ୍ବର ଅଫ ହବ। ମାଇଣ୍ଡ ପୁରା ଆଟ୍ୟୁନ୍ଡ ରଖିବ, ସେଇଠି ହିଁ ଏରର ଥାଇପାରେ, ନହେଲେ ନ ବି ଥାଇପାରେ, ଠିକ ବି ଥାଇପାରେ, ଇଦର ନୋ ଏରର ହବ।
No error ସଦାବେଳେ ଗୋଟେ ପୋଟେନ୍ସିଆଲ ଆନ୍ସର ଅପସନ। ତାହେଲେ କ'ଣ କହୁଛି? There are a number of people. ଆଉ number of people କ'ଣ? Plural. There are a number of people of every class and nationality who, ଆଉ ପ୍ରେଜେଣ୍ଟ ଟେନ୍ସ ରେ ତମେ ଜାଣିଛ କ'ଣ ଅପୋଜିଟ we ରେ ଫର୍ମ ହବ। ପ୍ରେଜେଣ୍ଟ ଟେନ୍ସ ରେ ପ୍ଲୁରାଲ ପାଖରେ ଏସ୍ ଲାଗିବନି। Who doubt the truth of his statement. ତ ରାଇଟ ଆନ୍ସର କ'ଣ? ରାଇଟ ଆନ୍ସର ହଉଛି ସି। କରେକ୍ଟ? ବୁଝିଲ ନା? ବୁଝିଲେ ଥମ୍ସ ଅପ୍ ଦେଇଦବ। ଜୟ ଜଗନ୍ନାଥ। ମାଡ଼ି ଚାଲ। ଏକ୍ସାମ ସବୁ ହବ ପିଲାମାନେ, ଇଲେକ୍ସନ ଆଗରୁ ଏକ୍ସାମ ସବୁ କଣ୍ଡକ୍ଟ କରାହବ। ରେଜଲ୍ଟ ଲେଟ୍ ଆସିବ, ଆଜିଠୁ ନୁହେଁ, ଆଜିଠୁ ବର୍ଷେ ତଳେ କହୁଛି। ଯେତେବେଳେ ପ୍ଲାକାର୍ଡ ଧରିକି ଯାଇଥିଲ ସେତେବେଳଠୁ କହୁଛି, ଏକ୍ସାମ ନିଶ୍ଚିତ କଣ୍ଡକ୍ଟ ହବ, କିଛି ଭାବିବାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଲ୍ଦି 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 ଜଲ୍ଦି। I like this book because the writer has explained the reasons of his failure. ମତେ ଏଇ ବୁକଟା ଭଲ ଲାଗୁଛି କାହିଁକି ନା 12th fail, matric fail, 12th fail, graduation fail, English fail, ସବୁଥିରେ ଫେଲ୍। ତାପରେ ସେ କ'ଣ କଲେ? ବହି ଲେଖିଲେ, ବହି ପପୁଲାର ହେଇଗଲା। I like this book because the writer has explained the reasons of his failure. Reason of ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ରାଇଟ ଆନ୍ସର ହଉଛି ଡି। ଏ sentence correct as it is, ଏଇଥିରେ କୌଣସି ଏରର ନାହିଁ। Next, she is very weak in the subject and does not understand things though the teacher explains her repeatedly. ସେ କ'ଣ କହିବାକୁ ଚାହୁଁଛନ୍ତି? ସିଏ କହିବାକୁ ଚାହୁଁଛନ୍ତି ସିଏ ସବଜେକ୍ଟରେ ବହୁତ ୱିକ୍ ଅଛନ୍ତି ଇଂଲିଶରେ, ଡଜ୍ not understand things, ଆଉ କିଛି ବି ବୁଝୁନାହାନ୍ତି, ଟିଚର ରିପିଟେଡଲି ବୁଝେଇଲା ପରେ ବି ବୁଝୁନାହାନ୍ତି। କରେକ୍ଟ? ହଁ, ନେକ୍ସଟ। କ'ଣ ମନୋଜ ଶର୍ମା? ହଁ, ଲେଖ ଏଇଠି। ଚଲେଇଛି ଧନ୍ଦା। ହଁ, ମୁଁ କିଛି କହିଛି? ହଁ, ଜଲ୍ଦି ଜଲ୍ଦି। ସି ରେ କ'ଣ ଏରର ଟିକେ କହିବ? ସି ରେ ଏରର କ'ଣ ମୁଁ ଜାଣିପାରିଲିନି। ସି ଅନଲାଇନ କପି ହେଇଗଲା। ସି ରେ ଏରରଟା କ'ଣ ଟିକେ ମତେ କହିବ? What is the error in C? C ରେ ଏରର ଆକ୍ସେପ୍ଟେଡ, ଏରର କ'ଣ? ଜଲ୍ଦି ଦେଖିଦେବା, କ୍ୱେଶ୍ଚନ କୁ ଡାଇଗ୍ନୋଜ କରିବା। She is very weak in the subject, ଠିକ ଅଛି, କାହିଁକି ନା ୱିକ୍ ଇନ୍ ନାଉନ୍ ଆସିନି, ତାହେଲେ ଠିକ ଅଛି, ଇନ୍ ହେଇପାରିବ, ନହେଲେ at. She is very weak at maths, direct noun ଆସିଥିଲେ ହେଇଥାନ୍ତା। ସି ପାଇଁ ସିଙ୍ଗୁଲାର ଭର୍ବ ଲାଗିବ, ଡଜ୍ ଅଛି singular verb, not understand things though the teacher explains, teacher ପାଖରେ ଏକ୍ସପ୍ଲେନ୍ସ ଅଛି, ଠିକ ଅଛି, ଏସ୍ ଲାଗିଛି। Her repeatedly, right answer ହଉଛି no error. Sentence is correct as it is, କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ, ନୋ ଏରର ସଦାବେଳେ ଗୋଟେ potential answer option. No error କୁ କେତେବେଳେ ବି ଛାଡ଼ିବନି। No error is always a potential answer options. Very good evening, very good evening. ହଁ, ଟିଚର ଏକ୍ସପ୍ଲେନ ହବ ନା ଆଉ କିଛି। Teacher explains, teachers ଥିଲେ ଏକ୍ସପ୍ଲେନ ହେଇଥାନ୍ତା। ଟିଚର ଅଛି ପରା, ସିଙ୍ଗୁଲାର ହେଲେ ଏସ୍ ଲାଗିବ। The speaker from the Fifth Avenue who was a rich banker's wife, must rich banker ର wife, ସବୁଠୁ ଧନୀ ୱାର୍ଲଡ ର ହଉଛନ୍ତି ରିଚ୍ ବ୍ୟାଙ୍କର, ରିଚ୍ ନୁହଁ, wife rich. The speaker from the Fifth Avenue was a rich banker's wife, was simple and compassionate. ସେ ସିମ୍ପଲ ଥିଲା ଆଉ କମ୍ପାସନେଟ୍ ବି ଥିଲା, ଅନ୍ୟମାନଙ୍କର ଦୁଃଖ ବୁଝୁଥିଲା, ଏଟିଏମ୍ ରେ ଟ୍ରାନ୍ସଫର କରୁଥିଲା, ବଢିଆ କଥା। ରିଚ୍ ବ୍ୟାଙ୍କର୍ସ ୱାଇଫ ଠିକ ଅଛି। Who was simple, simple positive sense ରେ ଆଣ୍ଡ ଏକା ଭଳିଆ ଜିନିଷକୁ କନେକ୍ଟ କରିବ, ପଜିଟିଭ କୁ ପଜିଟିଭ ସାଙ୍ଗରେ କନେକ୍ଟ କରିଛି, ବିଲକୁଲ ଠିକ ଅଛି, ନୋ ଏରର, ରାଇଟ ଆନ୍ସର ହଉଛି ଡି। ଠିକ ଅଛି। ଦେଖ, ନୋ ଏରର ଲଗାତାର କ୍ୱେଶ୍ଚିନ୍ ଅଛି one by one, so that ବୁଝିବ ଯେ ନୋ ଏରର ବି ଗୋଟେ ପୋଟେନ୍ସିଆଲ ଆନ୍ସର ଅପସନ। ହଁ, ଆଉ ତମେ କ'ଣ ଭାବୁଛ RI ପାଇବ, OS ପାଇବ, IS ପାଇବ, LSI, ICDS? ତମେ କ'ଣ ICDS ନାହିଁ, ICDS ଏକ୍ସେପସନ୍। ଠିକ ଅଛି, ତମେ ଏନ୍ଜୟ କରିବ ନା କ'ଣ? ୱାଇଫ୍ ଏନ୍ଜୟ କରିବ। ICDS ପାଇଲେ ICDS ଏକ୍ସେପସନ୍, ଇଂଲିଶ ଲାଙ୍ଗୁଏଜରେ ICDSଟା ଏକ୍ସେପସନ୍, ସେଇଥିରେ ସେ ନିଜେ ଏନ୍ଜୟ କରିବ। ହଁ, ପଚାରିବନି କାହିଁକି ବୋଲି। There was no any piece of paper in my pocket as I had expected. ମୋର କିଛି piece, no any, double negative ହେଇଗଲା। ଇଧର କହିବ there was no piece of paper, ନହେଲେ କହିବ there was not any piece of paper. ତାହେଲେ ଆମର କ'ଣ ହବ? There was no piece of paper ହବ ବା not any ହବ। ରାଇଟ୍ ଆନ୍ସର ହଉଛି ଏ। ଏରର କୋଉଠି? ଏ। Not any କହିଥିଲେ ଠିକ ହେଇଥାନ୍ତା, ନୋ ଏନି କହିଲେ ଭୁଲ ହେଇଯିବ। ନେକ୍ସଟ, ନେକ୍ସଟ, ନେକ୍ସଟ। ପାଠ ପଚାରିବାକୁ ନାହିଁ କାହିଁକି? ସାଟର ଯେତେ କ୍ୱେଶ୍ଚନ ତୋର ସବୁ ଡାଉଟ, କିଛି କାମ ନୁହଁ। ଲେଖ ଏଠି, neither the teacher or the student is keen on joining the dance. ଜଲ୍ଦି ଜଲ୍ଦି ଜଲ୍ଦି। ଜବ୍ ହଉ, ତାପରେ ବାହାଘର କଥା ଚିନ୍ତା କରିବା। ଏଠି ପଢ ଏବେ ଚୁପଚାପ। Neither the teacher or the student, ତାହେଲେ କ'ଣ ହେଲା? Neither the teacher, neither ର structure କାହା ସାଙ୍ଗରେ? Neither ର structure nor ସାଙ୍ଗରେ। Neither the teacher nor the student, or the student ହବନି, nor the student. Neither the teacher nor the student is keen on, ଆଉ keen on something ମାନେ desirous, penchant, similar word, dance. ତାହେଲେ ଡ୍ୟାନ୍ସ କରିବା ପାଇଁ କେହି ବି keen ନଥିଲେ। ରାଇଟ୍ ଆନ୍ସର ହଉଛି ବି। ଭେରି ଗୁଡ, ଏକ୍ସେଲେଣ୍ଟ। ଚଲୋ ମାଡ଼ି ଚାଲ ନେକ୍ସଟ। ଭେରି ଗୁଡ, ଇମ୍ପ୍ରୁଭ ହେଲାଣି। ଆଉ ସବୁଗୁଡା କାମ କରିବ, ଯାହା ଯାହା କହିଛି ସବୁଗୁଡା କାମ କଲେ ହବ। କ'ଣ? ଜିରୋ ଟୁ ହିରୋ ବ୍ୟାଚକୁ ସବସ୍କ୍ରାଇବ କରିବ 867 ରୁପିଜରେ। ୟୁଟ୍ୟୁବର କ୍ଲାସ୍ ଦେଖୁଥିବ ସବୁ, ଟେଲିଗ୍ରାମ ଚ୍ୟାନେଲରେ କୁଇଜ ଦଉଥିବ। ଠିକ ଅଛି, ସବୁ କଲେ ହବ। ଠିକ ଅଛି, ବେଲା ନେକ୍ସଟ। ଭଲ ପିଲାଟାରେ ସେ ଫ୍ରଷ୍ଟ୍ରେଟେଡ ପିଲାଟା ସେମିତି ହଉଛି, କ'ଣ କରିବ? ଭଲ ପିଲାଟା, ଓଲ୍ଡ ଷ୍ଟୁଡେଣ୍ଟ। ହଁ, My neighbor Deepak is a person that will help anyone. ଦେଖ, ରୁଲ କ'ଣ କହୁଛି? ରୁଲ କହୁଛି who versus the versus which. Rule କ'ଣ କହୁଛି? ରୁଲ କହୁଛି ଏଇ ତିନିଟା ଯାକ ଲିଭିଂ ପାଇଁ ଲାଗିପାରିବ। ହୁ ବି ଲିଭିଂ ପାଇଁ ଲାଗିପାରିବ, that ବି ଲାଗିପାରିବ, which ବି ଲାଗିପାରିବ। ହୁ କେତେବେଳେ ଲାଗିବ? ଲିଭିଂ ପାଇଁ ଦୁଇଟାକ ଲାଗିପାରିବେ। ଯେତେବେଳେ କେସ୍ ସ୍ପେସିଫିକ ହବ ସେତେବେଳେ ହୁ ଲାଗିବ, ଜାଣିଛେ ଲୋକଟା କିଏ। Sachin Tendulkar, who is a great player, that ଯେତେବେଳେ ନନ୍ ସ୍ପେସିଫିକ ହବ, any student that comes late to the class, who comes late ନାହିଁ, any student that comes late to the class, any student that is desirous of clearing competitive exams, ସେତେବେଳେ that non specific, ଆମେ ଜାଣିନେ। Deepak who is desirous of clearing competitive exam, ଜାଣିଛେ ଲୋକଟା କିଏ। Which କେତେବେଳେ? ଯେତେବେଳେ ଆମେ ଗୋଟେ ଗ୍ରୁପରୁ ସିଲେକ୍ସନ କରୁଥିବା, ଗୋଟେ ଗ୍ରୁପରୁ ଯେତେବେଳେ ସିଲେକ୍ସନ କରୁଥିବା, for example, one of the students which has enrolled for the course, ସବୁ ଷ୍ଟୁଡେଣ୍ଟସ୍ଙ୍କ ଭିତରୁ ଜଣେ, I do not know which of the students will clear the exam, which of the receptionist will get the job, ସେତେବେଳେ which। ଏଠି ଆମେ ଲୋକଟା ଜାଣିଛେ କିଏ, ଦୀପକ ବୋଲି, ତାହେଲେ ଆଉ that ହବନି, who ହବ। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ସି। ବୁଝିଲ ଯଦି ଗୋଟେ ଟିକେ ଥମ୍ସ ଅପ୍ ଦେଇଦବ, ଡାଉଟ୍ ହେଲେ ପଚାରିବ, ନ ବୁଝିପାରିଲେ ଥମ୍ସ ଅପ୍ ଦେଇଦବ। ରୁଲ ଗୁଡାକୁ ମନେ ରଖୁଥିବ, ରୁଲ ମନେ ରଖୁଥିବ, ଥିବ ଥିବ। ଚଲ ମାଡ଼ି ଚାଲ। I will ask that man which of the roads are the one we want. ମୁଁ ସେ ଲୋକକୁ ପଚାରିବି ମୋର ମଞ୍ଜିଲ ଯାଏଁ କୋଉ ରାସ୍ତାଟା ଯାଉଛି, ସେ କହିବ ଆଡ୍ଡା 24/7 ର ରାସ୍ତା ଯାଉଛି। କୋଉ ରାସ୍ତା ଯାଉଛି? କରେକ୍ଟ।
I'll ask that man which of the roads are the one we want. କିଏ ବି କହୁଛି, କିଏ ସି କହୁଛି। Next, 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 next. ଦେଖ, I which ପୁଣି ତମର ନନ୍ ଲିଭିଂ ପାଇଁ ବି ଲାଗିପାରିବ। That versus which. Given a choice between two, that ହଉଛି restrictive clause. Restrictive clause, non restrictive clause. National Register of Citizens. ଯଦି ଡାଉଟ ହଉଛି restrictive non restrictive doubt ହବ, ଗୋଟିଏ ସିମ୍ପଲ କାମ କରିବ। ଯଦି ଏତେ ହାଇ ଫାଇ ୱାର୍ଡ ମନେ ରହୁନି, ଆରାମ ସେ ତାକୁ ଇଜିଲି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଯୋଉ ପାର୍ଟକୁ that କି which modify କରୁଥିବ, ସେଇ ପାର୍ଟକୁ ସେଣ୍ଟେନ୍ସରୁ ଓମିଟ କରିଦିଅ। I will ask that man, A ପାର୍ଟକୁ ଓମିଟ କରିଦିଅ। ସେଣ୍ଟେନ୍ସ ମିନିଂଫୁଲ ନା ମିନିଂଫୁଲ ନୁହେଁ? I will ask that man which of the roads are the one we want. ତାହେଲେ ଏଇଟା କଣ ଏକ୍ସଟ୍ରା ଇନଫର୍ମେସନ ନୁହେଁ। I will ask that man that, but that ଲଗେଇଲେ ବି ଗ୍ରାମାଟିକାଲି ଇନକରେକ୍ଟ ହଉଛି, ତାହେଲେ ଏଇଟା ଲାଗିବ, କିଛି ପ୍ରୋବ୍ଲେମ ନାହିଁ। ଏଠି ଦେଖ, which clause, who clause, that clause ଲଗେଇଲା ପରେ ଆମର କଣ ହବ? ଆମର ସବଜେକ୍ଟଟା ପରେ ଆସିବ। ଏଇଠି ୱାନ୍ ଅଛି, ଗୋଟେ road. I will ask that man which of the roads is the one we want. ମୁଁ ସେଇ ଲୋକକୁ ପଚାରିବି କୋଉ ରୋଡଟା, କାହିଁକିନା ନନ୍ ଲିଭିଂ ପାଇଁ ଲାଗିପାରିବ, କିଛି ପ୍ରୋବ୍ଲେମ ନାହିଁ। I will ask that man which of the roads is the one we want. ମୋ କଥାଟା ବୁଝିପାରିଲ ନା? ତାହେଲେ ରାଇଟ୍ ହେଲା କଣ? ରାଇଟ୍ ହେଲା ସି। କାହିଁକି ଏଠି ଦେଖ, ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ମାଇଣ୍ଡକୁ ଆସୁଥିବା ଦରକାର। ଆମର ନନ୍ ରେଷ୍ଟ୍ରିକ୍ଟିଭ କ୍ଲଜ୍ ପାଇଁ ଦ୍ୟାଟ୍ ଲାଗିବ, ଆରଟା ପାଇଁ which ଲାଗିବ। ଏଠି କାହିଁକି that substitute ହେଇପାରିଲାନି? ଏଇଠି that substitute ହେଇପାରିଲାନି। ଆଫର୍ମେଟିଭ ସେଣ୍ଟେନ୍ସ ବଟ୍ କ୍ୱେଶ୍ଚିନ୍ ଫର୍ମରେ ଅଛି, ଇଣ୍ଟରୋଗେଟିଭ, ବଟ୍ that କେବେ ଇଣ୍ଟରୋଗେଟିଭ କରିପାରିବ ନାହିଁ, ତ ସେଥିପାଇଁ ଲାଗିପାରିଲାନି। ତ ରାଇଟ୍ ଆନ୍ସର ହେଲା ସି। ନ ବୁଝିପାରିଲେ, କାହିଁକିନା ୱାନ୍ ଅଛି। ଏଠି ଯଦି ସେମିତି କହିତ which, ଏଠି ଯଦି ଏମିତି କ୍ୱେଶ୍ଚିନ୍ଟା ଥାନ୍ତା, ଭାବ ଏଠି କ୍ୱେଶ୍ଚିନ୍ଟା ଥାନ୍ତା ୱାନ୍ସ ହେଇଥାନ୍ତା, ଏଠି କ୍ୱେଶ୍ଚିନ୍ରେ ୱାନ୍ସ ହେଇଥାନ୍ତା, ତାହେଲେ ଠିକ ହେଇଥାନ୍ତା। I will ask that man which of the roads are the ones we want. ତାହେଲେ ହେଇଥାନ୍ତା, ପ୍ଲୁରାଲ ହେଇଥିଲେ ହେଇଥାନ୍ତା। ସବଜେକ୍ଟ କିଏ? ସବଜେକ୍ଟ ହଉଛି ଏଇଟା। Hopefully the point is clear. Clear ହେଲେ ଥମ୍ସ ଅପ୍ ଦେଇ ଦବ। ନେକ୍ସଟ, ହଁ, ୱାନ୍ ଲାଗି is ଲାଗିଲା, ୱାନ୍ସ ହେଇଥିଲେ ଆର୍ ଲାଗିଥାନ୍ତା, ବିଲକୁଲ 100%। ବାह, କେତେ କଥା ବୁଝିଲଣି ଆଉ ହବ ହବ ଲାଗିଲାଣି, ଏକ୍ସାମ କ୍ଲିୟର ହବ, ବାସ୍ନା ହେଲାଣି, ବାସ୍ନା ହେଲାଣି, ଏକ୍ସାମ କ୍ଲିୟର ହବା ହବା ବାସ୍ନା ହେଲାଣି। ଠିକ ଅଛି, ହଁ, ହବ ହବ, ମାଡ଼ି ଚାଲ। Now we have banks and people deposit their money there and draw it out by checks. Next, ଦିଟା ତିନିଟା ରୁଲ ର combination. Now we have banks and people deposit ତାଙ୍କର money, possessive case, ତ their money, their place ପାଇଁ ଲାଗିବ, their money there, ଓଲଟି ଗଲା। ଆଉ ଗୋଟେ ସିମ୍ପଲ ଜିନିଷ କଣ? Pay by and draw it out by. ଦେଖ, ପ୍ରେପୋଜିସନ ରେ ପେ ଇନ୍ କରିବ ଯେତେବେଳେ କ୍ୟାଶ ପାଇଁ ଲଗେଇବ, ଆଉ ସବୁଥି ପାଇଁ ପେ ବାଇ କରିବ। ଅଦରୱାଇଜ କଣ କରିବ? Pay by. For example, pay in cash, pay by cheque, ATM, credit card, draft, demand draft, RTGS, ସବୁ ପାଇଁ ବାଇ। କ୍ୟାଶ ପାଇଁ ଇନ୍, ବାକି ସବୁ ପାଇଁ ବାଇ। ତାହେଲେ ବାଇ ଠିକ ଅଛି? ହଁ, ବାଇ ଠିକ ଅଛି। ଏ ପାର୍ଟଟା ତ କ୍ଲିୟର ଅଛି। ତାହେଲେ ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହଉଛି ବି। Next, apart government agencies, a number of private organizations too have been making use of satellites. ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ ବ୍ୟତୀତ, ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ ବ୍ୟତୀତ କ୍ୟାଶ ଇନ୍ ଅନ୍ କାଲି, ହଁ, କ୍ୟାଶ ଇନ୍ ଅନ୍ ମାନେ ତାର ଫୁଲ ଫାଇଦା ଉଠେଇବା, ବିଲକୁଲ ନ୍ୟୁଜ ପେପରରେ ଆସିଥିଲା।
ସବୁଗୁଡ଼ାକ ହାଇ ଫ୍ରିକ୍ୱେନ୍ସି କ୍ୱେଶ୍ଚନ୍ସ ଆସିବାର probability very high. Apart government agencies, ତାହେଲେ କ'ଣ ହବ? ଆପାର୍ଟ ଗଭର୍ଣ୍ଣମେଣ୍ଟ ଏଜେନ୍ସି ନାହିଁ, apart from government agencies, from missing ଅଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ ବ୍ୟତୀତ। ନହେଲେ ତମେ ଲେଖିପାରିଥାନ୍ତ ଆଉ ଗୋଟେ କିଛି ୱାର୍ଡ, ଯେମିତି ତମେ କହିଥାନ୍ତ ବିସାଇଡ୍ସ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ। ତ ଯାହା ବି ଲେଖିଥିଲେ ଏରର ହେଇଥାନ୍ତା ଏ ପାର୍ଟରେ। ଓକେ, ଆରେ ବୁଝୁଛ ନା ବୁଝୁନ କିରେ? ବୁଝୁଛ ବୁଝୁନ? ଚେଷ୍ଟା କରୁଛ ବୁଝିବାକୁ ନା ବୁଝିବାକୁ ଚେଷ୍ଟା କରୁନ? ଚାଲ ମାଡ଼ି ଚାଲ, ମାଡ଼ିଂ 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 ମାଡ଼ିଂ। Next, what sort of a drug this is that no one seems to be able to predict its long term effects with any certainty? ଏଇଟା କେମିତିଆ ଡ୍ରଗ୍ସ, ଏଇଟା କେମିତିଆ ଡ୍ରଗ୍ କି ଲୋକ ୟାର ଲଙ୍ଗ ଟର୍ମ ଏଫେକ୍ଟସ ଜାଣି ହିଁ ପାରୁନାହାନ୍ତି? ବାह, ୟେସ୍ ନୋ ୟେସ୍ ନୋ। ହଁ, ଡାଇଲଗ ଗୁଡ଼ା ଘୋଷି ଦେଲାଣି, ଭୋକାବ ୱାର୍ଡ ଆଉ ଗ୍ରାମାର ରୁଲ ଘୋଷି ଯୋଉଦିନ ହେଇଯିବ ସେଇଦିନ ଏକ୍ଜାମ କ୍ଲିୟର ହେଇଯିବ। ମୋ ଡାଇଲଗ ଗୁଡ଼ା ତ ସବୁ ଘୋଷି ସାରିଲାଣି। ହଁ, ଦେଖ ଏଇଠି ଦିଟା ଜିନିଷ, ଗୋଟେ ହଉଛି ସର୍ଟ କରିବା। ସର୍ଟ ହଉଛି କ'ଣ? ଯୋଉ ସର୍ଟିଂ କରୁଛ, ଯୋଉ ଅଲଗା କରୁଛ। ଆଉ ସର୍ଟସ କେତେବେଳେ ହବ? ସର୍ଟସ ତମେ ଯେତେବେଳେ ଟାଇପ, କୋଉ ଟାଇପର ଡ୍ରଗ୍ ଯେତେବେଳେ ୟୁଜ କରିବ ସେତେବେଳେ ସର୍ଟସ ହବ, ନାଉନ ଫର୍ମରେ ୟୁଜ ହବ। ଆଉ ସର୍ଟ ମାନେ ସର୍ଟିଂ କରିବ, ଅଲଗା କରିବ, ଲୋକଙ୍କୁ ଅଲଗା କରିବ। ତାହେଲେ what sort of a drug ନାହିଁ, what sorts of a drug this is। ଠିକ ଅଛି, କୋଉ ପ୍ରକାରର ଡ୍ରଗ୍ ବୋଲି ସେ କହୁଛି। What sorts of a drug this is that no one seems to be able, no one ପାଖରେ first group of indefinite pronouns, ତାହେଲେ no one ପାଖରେ seems, ହଁ ଠିକ ଅଛି। To be able to predict its ମାନେ ତାର possessive case, ଇଏ ବି ଠିକ ଅଛି। Long term effects with any certainty, ଠିକ ଅଛି, ବାକି ସବୁ କରେକ୍ଟ ଅଛି। ତାହେଲେ ରାଇଟ ଆନ୍ସର ହଉଛି ଏ। ନେକ୍ସଟ, G D T D T T D, ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ, ଦୁମଦମ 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 ଦୁମଦମ। डरिबनी, डरना नहीं है, रुकना नहीं है, थमना नहीं है, चलो। You will lose your dog if you did not tie it up. ତମେ ତମର ଡଗ୍ କୁ ଲୁଜ କରିଦବ, କାହିଁକି? ସାଇଡ ଘର ବାଲା ନେଇଯିବେ। କଣ ବେଳେ କୁହନ୍ତି ସର୍ଟ ଆଉଟ୍ କରିବ ବୋଲି? ଝଗଡ଼ା ବେଳେ। ଝଗଡ଼ାରେ ଜି ନଥିଲେ ଅଲଗା ପ୍ରକାର ହେଇଗଲା। ଝଗଡ଼ା ବେଳେ କୁହନ୍ତି ସର୍ଟ ଆଉଟ୍। ହଁ, ସର୍ଟ ଆଉଟଟା ହଉଛି ଫ୍ରେଜାଲ ଭର୍ବ। ହଁ, ଠିକରେ ଲେଖିବ। ମୁଁ ୟୁଟ୍ୟୁବରେ ମୁଁ ଗୋଟେ କ'ଣ ପଢିଦେବି, ପିଲା ପୁଣି ହି ହି ହେଇକି ଆସିବେ। ହଁ, ଯାଅ, ମୁଁ ଟିକେ ଅପେକ୍ଷା କରିକି ପଢୁଛି। ହଁ, ଟିକେ ଆଜି କେୟାରଫୁଲ ଅଛି। You will lose your dog if you କ'ଣ ହବ? You will lose your dog, ତାହେଲେ did past tense ହବନି। If you don't tie it up, ତାହେଲେ ରାଇଟ୍ ଆନ୍ସର କ'ଣ? Did କ'ଣ ପାଷ୍ଟ ଟେନ୍ସ? ପାଷ୍ଟ ଟେନ୍ସ ତ ହବନି, କାହିଁକି ନା ସେ କହୁଛି you will lose your dog, you will lose your dog if you dash tie it up. ତାହେଲେ ରାଇଟ୍ ଆନ୍ସର ହଉଛି ସି। ବୁଝିପାରିଲ? ହଁ, ନେକ୍ସଟ ନେକ୍ସଟ ନେକ୍ସଟ। ମୁଁ ଫାଷ୍ଟ ପଢିଲି, ମୁଁ କହିଲି କ'ଣ କହୁଛି, କେମିତି ସର୍ଟ ଆଉଟ୍ କରିବା, କେମିତି ସେତେବେଳେ କରିବା, ମୁଁ କିଛି ବୁଝିପାରିଲିନି। ତାପରେ बाद में ट्यूबलाइट ने क्लिक किया, ମୁଁ କହିଲି ଓ ଝଗଡ଼ା କହୁଥିବ ରେ। ହଁ, ଭଲ। In view of the fact that almost all varieties of rural games and sports are fast gaining national importance, it is desired that the rules of such games are strictly adhered. Rules of such games are strictly adhered. तीर कमान से निकल गया कनोजर, ଆଉ କିଛି ହେଇପାରିବନି, ଛାଡ଼ିଦେ। କ୍ୱେଶ୍ଚିନ୍ ନମ୍ବର 3, ଏତେ ଡେରିରେ ଆଉ କ୍ୱେଶ୍ଚିନ୍ ନମ୍ବର 3 ହେଇପାରିବନି। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଶୋଇଥିଲୁ? ସେ କହୁଛି in view of the fact that almost all varieties of rural games and sports are fast gaining National importance. It is desired that the rules of such games are strictly adhered to. Adhered ପାଖରେ to ଲାଗିବ, ଠିକ ଅଛି। ରାଇଟ ଆନ୍ସର ହେଲା କଣ? Adhered to. Rules of such games are strictly adhered to. ତ ରାଇଟ ଆନ୍ସର କଣ? ରାଇଟ ଆନ୍ସର ହଉଛି ସି। ନେକ୍ସଟ କହିବ ସାର୍ କହୁନା। ପିଲାମାନେ, ଯଦି ଇଂଲିଶରେ ୱିକ୍ ଅଛ, ତମେ ତ ବହୁତ ଷ୍ଟ୍ରଙ୍ଗ ଲାଗୁଛ, ବଟ୍ ତଥାପି ଯଦି ୱିକ୍ ଅଛ ବାଇ ଚାନ୍ସ, ଠିକ ଅଛି, ତମେ ରହିରେ ମତେ ଲାଗିଲାଣି ମୁଁ ୱିକ୍ ଅଛି ବୋଲି, ଇଂଲିଶରେ ଯଦି ୱିକ୍ ଅଛ, ଗୋଟେ ବଢିଆ batch, zero to hero English batch। ଯଦି କମ୍ପ୍ଲିଟଲି ଜିରୋରେ ଅଛ, କିଛି ଜାଣିନ, ଆଉ ହିରୋ ହେଇକି ରଜନୀକାନ୍ତ ହେଇକି ବାହାରିବାକୁ ଚାହୁଁଛ, ବଢିଆ ବ୍ୟାଚ୍ ଏଟା, zero to hero English batch, ସମ୍ପୂର୍ଣ୍ଣ ଇଂଲିଶ ବ୍ୟାଚ୍, କମ୍ପ୍ଲିଟ ଫଣ୍ଡାମେଣ୍ଟାଲ ରୁ ଜିରୋରୁ ଷ୍ଟାର୍ଟ ହବ। ସରିନି ସେସନ, ଦୌଡ଼ିକି ଯିବନି, ସରିନି ସେସନ। ଏଇଠି ତମର ଅବଜେକ୍ଟିଭ ଆରଆଇ ପାଇଁ ପ୍ରିପେୟାର କର, ଆଇସିଡିଏସ୍, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆଉ ଆଇସିଡିଏସ୍ ସ୍ପେସିଫିକାଲି, ଆଇସିଡିଏସ୍ ରେ ଇଂଲିଶ ଟପ୍ ପଡୁଛି, ତ ଯଦି ପ୍ରିପେୟାର କରୁଛ ବା ଏନି ଟିଚିଂ ଏକ୍ସାମ୍ସ ପାଇଁ ପ୍ରିପେୟାର କରୁଛ, ଜଷ୍ଟ ନାଉନ୍ ଚାଲିଛି, ଫାର୍ଷ୍ଟ ଟପିକ ଚାଲିଛି, ଇଜିଲି ନେଇପାରିବ। 867 ରୁପିଜରେ ଆଭେଲେବଲ, 150 ଘଣ୍ଟାର ଲାଇଭ୍ କ୍ଲାସେସ୍, 150 ଆୱାର୍ସର। କୋଡ୍ ଭୁଲିବନି, Y292। ବହି ଅର୍ଡର କର, ଯାହା ଅର୍ଡର କର, ଏଇଟା କୋଡ୍ ଲଗେଇବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଏଇଥିରେ ପାଇବ, Y292, and subscribe କରିବ ଇମିଡିଏଟଲି 867 ରୁପିଜରେ। ଆଉ ଆମର ଏଲଏସ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ପିଲାମାନେ ଜବରଦସ୍ତ ବହି ଗୋଟେ ବାହାରିଛି 345 ରୁପିଜରେ, ଗୁଡ୍ ବୁକ୍, କିଛି ଅସୁବିଧା ନାହିଁ। କୋଡ୍ ୟୁଜ୍ କରିବ Y292, ଠିକ ଅଛି, ଡେଫିନେଟଲି ସବସ୍କ୍ରାଇବ କରିବ। କର କ୍ୱେଶ୍ଚନ ନମ୍ବର 16। ହଁ, ନେକ୍ସଟ, ଠିକ ଅଛି, very good. The parties disagreed. Batch ରେ ଫଟୋଟା ମସ୍ତ ହେଇଛି as compared to video pic. ହଁ, ମୁଁ ସେ ଏଡିଟିଂ କରିଦେଇଛନ୍ତି ଆଉ। ହଁ, ତମେ ଯେମିତି ପୋଷ୍ଟ କରୁଛ ମ ଫେସବୁକରେ, ହଁ ସେଇଭଳିଆ। ଆଉ ଏଇଟା ଲାଇଭରେ ଥୋଡ଼ି ହେଇପାରିବ, ହେଇପାରିବନି। ଟିକେ ଅଧିକା ସୁନ୍ଦର ଦେଖାଯିବ, ଆଉ ଏଥିରେ ଭାବିବାରେ କ'ଣ ଅଛି? ହଁ, the parties disagreed on the two first clauses in the agreement. ଦେଖ, ଟୁ ଫର୍ଷ୍ଟ ହବନି, ସଦାବେଳେ ଆମର ଅର୍ଡିନାଲ ଆଗ ଆସିବ, ଅର୍ଡର ଆଗ ଆସିବ, ଫଲୋଡ ବାଇ କାର୍ଡିନାଲ। ଅର୍ଡିନାଲ ଆଗ ଆସିବ ଯଦି ଦୁଇଟା ଆଡଜେକ୍ଟିଭ ୟୁଜ ହେଇଥିବ, ଅର୍ଡିନାଲ ଆଗ ଆସିବ, ତାପରେ କାର୍ଡିନାଲ ସଦାବେଳେ। ତାହେଲେ ଫର୍ଷ୍ଟ ଟୁ ଚାପ୍ଟର୍ସ ବା ଫର୍ଷ୍ଟ ଟୁ କ୍ଲଜେସ୍, ତ ରାଇଟ ଆନ୍ସର ହେଲା B, absolutely correct. B is the right answer. Next, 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 next. The composition contained even no less than 20 mistake. ନେ ସତ କଥା ରେ କନୋଜର ସାଭେଜ ରିପ୍ଲାଇ ନୁହେଁ। ଅଧା ପିଲାଙ୍କୁ ମୁଁ ଚିହ୍ନି ପାରିଲିନି ସେମିନାର ଦିନ, କାହିଁକି ମୁଁ ଡିପି ଫିପି ଦେଖୁଛି, ଡିପିରେ ଅଲଗା ପ୍ରକାର ଦେଖାଯାଉଛନ୍ତି, ଠିକ ଅଛି। ସେମିନାରରେ ଯେତେ ଚେଷ୍ଟା କଲେ ବି ଡିପି is DP, ଠିକ ଅଛି। ହଁ, ହେଲାନି, ପୁଣି ଯିବା ଆସିବା, ପୁଣି ବର୍ଷା ବି ସେଦିନ ଟିକେ ଟିକେ ହଉଥିଲା, ଟିକେ ଟିକେ ତ ଧୋଇ ହେଇଯାଇଥିବ। ହଁ, the composition contained even no less than 20 mistakes, no fewer than, ନା କାହିଁକି ଦରକାର ନାହିଁ। The composition content ଦେଖ, ଇଭେନ୍ ହଉଛି କମ୍ପାରିଜନ ପାଇଁ, no less than ବି କମ୍ପାରିଜନ ପାଇଁ, no less than ବି କମ୍ପାରିଜନ ପାଇଁ, ଇଭେନ୍ ବି ହଉଛି କମ୍ପାରିଜନ ପାଇଁ। ଦୁଇଟା କମ୍ପାରେଟିଭ ଦରକାର ନାହିଁ, ଇଦର କହିବା ଇଭେନ୍, ନହେଲେ କହିବା ନୋ ଲେସ୍ ଦ୍ୟାନ୍। ଏକ୍ସାମ୍ପଲ ଆମେ କହିବା the composition content even, even ହେଲେ ଭୁଲ ହେଇଯିବ, ତାହେଲେ ଇଭେନଟା କାଟିବା, no less than 20 mistake, even ଦରକାର ହିଁ ନାହିଁ। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ବି। ପଏଣ୍ଟ କ୍ଲିୟର ନା? ରାଇଟ୍ ଆନ୍ସର କ'ଣ ହଉଛି? ବି, no less than, even ଦରକାର ନାହିଁ, ନୋ ଲେସ୍ ଦ୍ୟାନ୍ ମାନେ ହିଁ ଇଭେନ୍ ହେଇଗଲା comparison. Next, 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 next. ଏଇଟାକୁ ଇନଡାଇରେକ୍ଟଲି କହିବା କୁହନ୍ତି, ଏଇଟା ଡାଇରେକ୍ଟଲି କହିଲି, ଆଉ ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି କେମିତି କୁହନ୍ତି? କଣ ଲେଖିକି ଦେବି ନା କଣ? ଭଲ।
He told us that he has not read the book. He told us that he has not read the book. ଜଲ୍ଦି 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 ଜଲ୍ଦି। ଠିକ ଅଛି। ଜବରଦସ୍ତି ଜେଣ୍ଡର ବାୟସ ହେଇଗଲା ତ ତୋ ଉପରକୁ ନେଲୁ। ମୁଁ ତ କହିଲି ପୁଅମାନେ ବେଶୀ ମେକଅପ୍ କରୁଛନ୍ତି ଆଜିକାଲି। ହଁ, 18ର ଆନ୍ସର କୁହ। ତାହେଲେ ଦିଟା ଇଭେଣ୍ଟ ଅଛି ଦେଖ, ଗୋଟେ ସେ କହିଲା ଗୋଟେ ଇଭେଣ୍ଟ, ଆଉ ସେ ବହି ପଢିନି, ଦୁଇଟା ଇଭେଣ୍ଟ ଅଛି। ଯେତେବେଳେ ଆମର ଦୁଇଟା ଇଭେଣ୍ଟ ଥିବ, ପାଷ୍ଟ ଇଭେଣ୍ଟକୁ ରେଫର କରୁଥିବ, ସେତେବେଳେ ଯୋଉଟା ରିସେଣ୍ଟ ପାଷ୍ଟ ଥିବ ସିମ୍ପଲ ପାଷ୍ଟ, ଆଉ ଯୋଉଟା ଡିଷ୍ଟାଣ୍ଟ ପାଷ୍ଟ ଥିବ ପାଷ୍ଟ ପରଫେକ୍ଟ। ସେ ଆଗ ସେଣ୍ଟେନ୍ସର ମିନିଂ ଦେଖିବ, ସେ ଆଗ ପଢିଥିବ ନା ଆଗ କହିବ। ଆଗ ପଢିନି ବୋଲି କହିଲା ନା, ତ ରିସେଣ୍ଟ ପାଷ୍ଟ ହେଲା କଣ? ରିସେଣ୍ଟ ପାଷ୍ଟ ହେଲା କହିବା, ଠିକ ଅଛି। ପଢିଥିବ କଣ? ଆଗରୁ ପଢିଥିବ। ତାହେଲେ he told us that he had not read the book. ଠିକ ଅଛି। He told us that he had not read the book. ସେ ପଢିନି ବୋଲି କହିଲା, ଡିଷ୍ଟାଣ୍ଟ ପାଷ୍ଟରେ କହିଲା। ତ ରାଇଟ ଆନ୍ସର କଣ? ରାଇଟ ଆନ୍ସର ହଉଛି ସି। ବୁଝିପାରିଲ ନା? ବୁଝିପାରିଲେ ଗୋଟେ କଣ ଦବ? ବୁଝିପାରିଲେ ଗୋଟେ ଥମ୍ସ ଅପ୍ ଦବ। ହଁ, ଗୋଟେ ହେଲା ଫେମିନିଜମରେ, ଗୋଟେ ହେଲା ଫର୍ଷ୍ଟ ୱେଭ୍ ଅଫ ଫେମିନିଜମ, ତାପରେ ଆସିଲା ସେକେଣ୍ଡ ୱେଭ୍ ଅଫ ଫେମିନିଜମ, ତାପରେ ଆସିଲା ଥର୍ଡ ଫେମିନିଜମ, ତାପରେ ଆସିଲା ମଡର୍ନ ଫେମିନିଜମ, ତାପରେ ଏବେ ଆସୁଛି, ଏବେ ଯୋଉ ଦୌର ଚାଲୁଛି ସେଇଟା। ଏବେର ଦୌର ଜାଣିଛ ନା ନାହିଁ? ବାଇ ଦ we ଦେଖ, ଗୋଟେ ସ୍ମଲ୍ ପିସ୍ ଅଫ ନଲେଜ ଦେଇ ଦଉଛି, ନହେଲେ ମୋ ପେଟରେ ଗୁଡ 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 ହବ। ଠିକ ଅଛି, ତାପରେ ପୁଣି ବଟିକା ଖାଇବାକୁ ପଡିବ। ଫର୍ଷ୍ଟ ୱେଭ୍ ଅଫ ଫେମିନିଜମ କେତେବେଳେ ପଢେଇବି? ଆରମ୍ଭ ଫାରମ୍ଭରେ ତ ବହୁତ ଥର କହିଲେଣି, ହ୍ୱାଇଟ୍ରେ ବି ବହୁତ ଥର କହିଛି ହିନ୍ଦୁ ଆନାଲିସିସ୍ କ୍ଲାସେସରେ। First wave of feminism, second wave of feminism, third wave of feminism, modern feminism. ଆଜି ଡେଟ୍ରେ ହଉଛି ଅଲ୍ଟ୍ରା ଫେମିନିଜମ। ମନେ ରଖିଥିବ, ଆଜି ଡେଟ୍ରେ ଯୋଉଟା ଚାଲିଛି ସେଟା ହେଲା ultra feminism. Ultra feminist are very different from normal feminist. ୱାର୍ଡଟା ଜାଣିଛ ନା ନାହିଁ ମୁଁ ଜାଣିନି, ବଟ୍ ମନେ ରଖିବ, କେତେବେଳେ ବି ପଡିଯାଇପାରେ। ଏମାନେ ହେଲେ ଅଲ୍ଟ୍ରା ଫେମିନିଷ୍ଟ। ଅଲ୍ଟ୍ରା ଫେମିନିଷ୍ଟ କହୁଛନ୍ତି we don't want, ଆମକୁ ଜେଣ୍ଡର ବାୟସ କରନି, ଆମ ପାଇଁ ସିଟ୍ ଛାଡ଼ନି, we are capable, ଆମେ ଠିଆ ହେଇକି ଯାଇପାରିବୁ ବସ୍ରେ, ଆମ ପାଇଁ କିଛି କରନି, ଆମ ପାଇଁ ଲାଇନ୍ ଛାଡ଼ନି, ଆମ ପାଇଁ କିଛି କରନି, ଆମେ ସେଇ ଲାଇନରେ ଲାଗିବୁ ଯୋଉ ଲାଇନରେ ବଏଜ ଲାଗିଛନ୍ତି, ଆମେ ଜମା ୱିମେନ୍ କୋଟା ନବୁନି, ୱିମେନ୍ ରିଜର୍ଭେସନ ନବୁନି, ହାଇଟ୍ କମ୍ ନାହିଁ, ଆମେ ଓହଳିବୁ, ଠିକ ଅଛି। ତ କିଛି ବି ଆମେ ଏମିତି ପ୍ରିଭିଲେଜେସ୍ ନବୁନି ଯୋଉଟା ଆମକୁ ଡିସ୍କ୍ରିମିନେଟ୍ କରିବ। ସେ କହୁଛନ୍ତି ଯଦି ଆମେ ପଏଣ୍ଟ ଅଛି, ଯଦି ଡିସ୍କ୍ରିମିନେସନ ହଟିବ ଏମିତି, ଦେନ୍ ଓନ୍ଲି ଆମେ ଇକ୍ୱାଲ ହେଇପାରିବୁ ନା। ଏବେ ତ ବାଇ ଗିଭିଂ ରିଜର୍ଭେସନ ତମେ ଆମକୁ ୱିକର ସେକ୍ସ ବୋଲି କହିଦଉଛ। ସୋ ସେମାନେ ହେଲେ ଅଲ୍ଟ୍ରା ଫେମିନିଷ୍ଟ। ଠିକ ଅଛି, ଭେରି ଗୁଡ। ନେକ୍ସଟ କର ଏଇଟା। The minister announced, thumbs up ଦବ ରେ। ହଁ, ଫ୍ରିରେ ଦେଲି ଏତେ ବଡ଼ ନ୍ୟୁଜଟେ, ହଁ, ଏତେ ବଢ଼ିଆ ଇନଫର୍ମେସନ ଦେଲି ଫ୍ରିରେ, ହଁ, ଟିକେ ଥମ୍ସ ଅପ୍ ଦେଇଦବା। The minister announced compensation for the victims from the accident. କଣ ହବ? ଜଲ୍ଦି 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 ଜଲ୍ଦି। କମ୍ପେନସେସନ ଦେଲେ କଣ ହବ? କମ୍ପେନସେସନ ଦେଲେ ଝିଅମାନେ କହିବେ ରେଡି ସାର୍ ରେଡି, କିଛି ପ୍ରୋବ୍ଲେମ ନାହିଁ, ଆମେ କମ୍ପିଟ୍ କରିବୁ। ଖାଲି ଗଭର୍ଣ୍ଣମେଣ୍ଟ ଜବରେ ସାର୍ କହିବେନି, ବାକି ସବୁଥିରେ କମ୍ପିଟ୍ କରିବୁ। ଜବ୍ କେସ୍ ଛଡ଼ା ଆଉ ଯୋଉଥିରେ କୁହନ୍ତୁ, ଠିଆ ହେଇକି ପଳେଇବୁ, ଇଏ ପଳେଇବୁ, ଆଉ କିଛି ନାହିଁ। The minister announced compensation for the victims of the accident, from the accident ନୁହେଁ, of the accident. ତ ରାଇଟ୍ ଆନ୍ସର କଣ ହେଲା? ରାଇଟ୍ ଆନ୍ସର ହେଲା ସି। ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହେଲା C. Next, of the accident, yes. Next, I should have preferred to go by myself. ମୁଁ ପ୍ରିଫର କରିଥାନ୍ତି to go by myself. I should have preferred to go by myself. ମୁଁ ନିଜେ ନିଜେ ଯାଇଥାନ୍ତି, ଲିଫ୍ଟ ନେଇ ନଥାନ୍ତି, କାହିଁକି ନା ଆଗରୁ ତ ଯାହା ହଉ ବିନା ହେଲମେଟରେ ବସିବାକୁ ଦଉଥିଲେ, ଏବେ ରାଇଡର ପାଇଁ ପିଲିୟନ ପାଇଁ ଦି ଜଣ ଯାକ ପାଇଁ କଣ ହେଲମେଟ ମ୍ୟାଣ୍ଡେଟରୀ। ଠିକ ଅଛି, very good. Next, I should have preferred to go by myself. C ରେ କଣ ଏରର? ସି ରେ ଏରର କଣ? Error, what is the error in C? Error କଣ? ଏବେ ସି କହୁଛ ଯେ ସି ରେ ଏରର କଣ? Error.
ଏରର କୁହ, ଏରର। ସି ରେ ଏରର କଣ? ନା, ଏରର ପଚାରିଲେ ଡି କହିଦବ, ଭଲ। ଆଉ ଏବେ ସି କହୁଥିଲେ, ଏରର ପଚାରିଲେ ସାର୍ ଡି। ଆଉ ପଚାରନ୍ତୁ ଏରର। ଆଉ ଏରର ପଚାରି ପାରିବ କିଏ? ଜଲ୍ଦି। ନା, I should have preferred to go by ଦରକାର ନାହିଁ। I should have preferred to go myself. ମୁଁ ନିଜେ ଯାଇଥାନ୍ତି। Go by myself କିଛି ଦରକାର ନାହିଁ, ଠିକ ଅଛି। ବାଇ କେତେବେଳେ ଲଗା ହୁଏ? ବାଇ ଲଗା ହୁଏ ଯେତେବେଳେ କେତେବେଳେ ମିନ୍ସ ଅଫ ଟ୍ରାଭେଲ ଥାଏ। Go by train, go by bus, means of travel ଥିଲେ ବାଇ ଲଗେଇବ, ଅଦରୱାଇଜ ଲଗେଇବା କିଛି ଦରକାର ନାହିଁ। ଆଉ ଅନ୍ ଲଗେଇବ ଯେତେବେଳେ ହ୍ୟୁମାନର ବଡି ପାର୍ଟସ ଥିବ, on your knees, on foot, body parts ଥିଲେ ଅନ୍ ଲଗେଇବ। ବଟ୍ ଏଠି ବାଇ ଦରକାର ନାହିଁ। I should have preferred to go myself, ମୁଁ ଯିବା କଥା। ରାଇଟ୍ ଆନ୍ସର ହଉଛି ସି। ଓକେ, ନେକ୍ସଟ। ମଝିରେ ମଝିରେ ପଚାରିବା କଥା, କପି କରି କହିଦଉଛ ନାହିଁ, ଜଣେ କହିଲେ ତା ପଛରେ। ନେକ୍ସଟ, ୱିଥ୍ ମାଇସେଲ୍ଫ ହବ କି ନା ହବନି? ଯଦି ତୋର ଭୂତ ପ୍ରେତ ପିଶାଚ ଘାଉଲିଶ ସ୍ପିରିଟ ଥିବେ ତାହେଲେ ହବ, ଠିକ ଅଛି, ଘାଉଲ୍ସ ଥିବେ। ନହେଲେ ତୁ ତୋ ସାଙ୍ଗରେ କେମିତି ଯିବୁ? କହିବ ସାର୍ ଆପଣ କିଛି ଜାଣିନାହାନ୍ତି, ଅମିତାଭ ବଚ୍ଚନ ବହୁତ ଆଗରୁ କହିଥିଲେ, मैं और मेरी तन्हाई अक्सर ये बातें करते हैं। ଠିକ ଅଛି, ହଉ। There is no place in this compartment. କଣ ହବ? There is no room in this. No place. Place ହଉଛି କଣ? ଯେତେବେଳେ ହାଉସ ଫାଉସ ହବ ରୁମ୍, ରୁମ୍ କି ସ୍ପେସ୍ ୟୁଜ କରିପାରିବ। ସ୍ପେସ୍ ହଉଛି ସବୁଠୁ ଛୋଟ, ତାପରେ ରୁମ୍, ତାପରେ ପ୍ଲେସ୍। ନୋ ଯେତେବେଳେ କହିଲା, ଏଇଟା ମନେ ରଖ, ଏ ତିନିଟା ମନେ ରଖ, କହିଦଉଛି। ଜିରୋ ଟୁ ହିରୋ ପିଲା ତ ବୁଝିପାରିବ, ଅନ୍ୟ ପିଲା ବି ଟିକେ ଟ୍ରାଏ କର ବୁଝିବା ପାଇଁ। ଡିଗ୍ରୀ ୟୁସେଜ କନୋଟେସନର ସବୁଠୁ ଛୋଟ ହେଲା ସ୍ପେସ୍, ତାପରେ ହେଲା ରୁମ୍, ତାପରେ ହେଲା ପ୍ଲେସ୍। ମୋ କଥାଟା ବୁଝିପାରୁଛ ନା? ମୁଁ ଯଦି ନେଗେଟିଭରେ କଥାଟାକୁ କହୁଛି, ମୁଁ ଯଦି କ'ଣ କହୁଛି, ନେଗେଟିଭରେ କହୁଛି, there is no space, ତାହେଲେ କ'ଣ ହବ? ଲୋୟର ଡିଗ୍ରୀର ୱାର୍ଡ ଲାଗିବ। There is a little space, lower ଡିଗ୍ରୀର। No space, there is not any space, ଏଠି ସ୍ପେସ୍ ହବ। ଅପୋଜିଟରେ କହୁଛି, ତାହେଲେ କ'ଣ ହବ? There is enough place, lot of place, several places, ସେମିତି କହିବ। ଆଉ ମଝିଟା ତ କ'ଣ ପାଇଁ ଦିଆ ହୁଏ ତମେ ଜାଣିଛ, ଇଦର ଲୋୟର ଲାଇଟ୍ ୱେଟ୍ ହବ ନହେଲେ ହେଭି ୱେଟ୍ ହବ। ବାରମ୍ବାର କହିଛି ନା, ଇଦର ତମର କ'ଣ ହବ, ଇଦର ଲାଇଟ୍ ୱେଟ୍ ହବ, ହାଲକା ନିକିତିରେ ଉପରକୁ ଯିବ, ନହେଲେ ହେଭି ୱେଟ୍ ହବ। ମଝି ଗୁଡ଼ା ଏଇଥିପାଇଁ ଦିଆଯାଏ, ଯଦି ମୋର ଏଇ ଦୁଇଟା ଅପସନ ଥାନ୍ତା, ଏଇ ଦୁଇଟା ଅପସନ ଥାନ୍ତା, ଯୋଉଠି ଯୋଉଠି ସ୍ପେସ୍ ଲାଗିଛି ରୁମ୍ ଲାଗିଯିବ, ଆଉ ଯଦି ଏଇ ଦୁଇଟା ଥାନ୍ତା ତାହେଲେ ଯୋଉଠି ଯୋଉଠି ପ୍ଲେସ୍ ଲାଗିଛି ସେଠି ରୁମ୍ ଲାଗିଯିବ। ମୋ କଥାଟା ବୁଝିପାରୁଛ ନା? ଏଇଟା ବୁଝିଲ ଯଦି ୟେସ୍ କରିବ। ବାରମ୍ବାର ତମକୁ vocabulary class 0 to hero ବ୍ୟାଚରେ ଏସବୁ କନୋଟେସନ କଣ୍ଟେକ୍ସଟ ବୁଝେଇଛି, ଡିଗ୍ରୀ ୟୁସେଜ କନୋଟେସନ ବାରମ୍ବାର କହିଛି, apart from usage series word ସବୁ। ଯଦି ବୁଝିଲ ତାହେଲେ ଅଙ୍ଗୁଠା ଦବ। ତ there is no place, no space. ଯଦି ସେ ଏଇଠି ନୋ ନ କରିକି ଇନଫ କରିଦେଇଥାନ୍ତା, there is enough place, ଠିକ ଥିଲା, କରେକ୍ଟ ନା? Very good. Right answer ହେଲା ବି। ନେକ୍ସଟ। ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ଚଲ ମାଡ଼ି ଚାଲ, କିଛି ବ୍ୟସ୍ତ ହବାର ନାହିଁ, ହବ ହବ, ଏକ୍ଜାମ ନିଶ୍ଚିତ କ୍ଲିୟର ହବ, ଭାବିବାର କିଛି ନାହିଁ। The young man had no manner. The young man had no manner. କଣ ହବ? The young man had no manner. କଣ ହବ? The young man had no manners. କଣ ନଥିଲା? ମ୍ୟାନର୍ସ ନଥିଲା। ରାଇଟ୍ ଆନ୍ସର କଣ? ସି। ସେଇଠି ଗୋଟେ ଜିନିଷ ମନେ ରଖିବ, ଗୋଟେ ୱାର୍ଡ ମ୍ୟାନର୍ସର ସିମିଲାର ୱାର୍ଡ ହଉଛି ଏଟିକେଟ୍ସ ବି। ଏଟିକେଟ୍ସର ଛୋଟ ଡିଗ୍ରୀ ଆଉ ଡେକୋରମ ହଉଛି ହାୟର ଡିଗ୍ରୀ। ଏଇ ଯୋଉ ଦିଟାକ ଜିନିଷ ତମର ଆଜିକାଲି ଏଇ ୱାର୍ଡ ଗୁଡା ପଡୁଥିବ। ପାର୍ଲାମେଣ୍ଟର ଡେକୋରମ ମେଣ୍ଟେନ କର, ଟେବଲ ଏଟିକେଟ୍ସ ଫଲୋ କର, office etiquettes, table etiquette, decorum maintain କର, ପାର୍ଲାମେଣ୍ଟର ଡେକୋରମ ମେଣ୍ଟେନ କର, ବଡ ଜାଗାର ଫର୍ମାଲ କଣ୍ଟେକ୍ସଟରେ ଡେକୋରମ। ନେକ୍ସଟ ସରନି ରେ। ଆଚ୍ଛା, ଟାଇମ ହେଇଗଲା। ହଉ, ଆଉ ଦିଟା କ୍ୱେଶ୍ଚିନ୍ କରିବା ନା ଟାଇମ ହେଇଗଲା? ହଁ, ଠିକ ଅଛି, କାହିଁ ଗାଳି ଦବ, କିଛି ବ୍ୟସ୍ତ ହବାର ନାହିଁ ପିଲାମାନେ। ଆଜି ଟାଇମ ହେଇଯାଇଛି, ଏଇ କ୍ୱେଶ୍ଚିନ୍ରୁ କଣ୍ଟିନ୍ୟୁ କରିବା, କିଛି ବ୍ୟସ୍ତ ହବାର ନାହିଁ। ବଟ୍ ପ୍ଲିଜ ରିମେମ୍ବର, ଦୁଇଟା ବ୍ୟାଚ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ, ଜବରଦସ୍ତ ଇମ୍ପୋର୍ଟାଣ୍ଟ। OSSSC ର ବହି ନିଶ୍ଚିତ ନେଇଯିବ ଯଦି କିଣିନ। 345 ଟଙ୍କାରେ ବହି ଆଭେଲେବଲ, 345 ରୁପିଜରେ। କୋଡ୍ ୟୁଜ୍ କରିବ Y292। And ତମର ଜିରୋ ଟୁ ହିରୋ ବ୍ୟାଚ୍ ପିଲାମାନେ, କମ୍ପ୍ଲିଟ୍ ବ୍ୟାଚ୍, 150 ଘଣ୍ଟାର ଲାଇଭ୍ କ୍ଲାସେସ୍, 150 ଆୱାର୍ସର, 867 ରୁପିଜରେ ଆଭେଲେବଲ। କୋଡ୍ ୟୁଜ୍ କରିବ Y292। RI ପାଇଁ ICDS, forester, forest guard, livestock inspector ଆଉ ଡେସ୍କ୍ରିପ୍ଟିଭ ପୋର୍ସନ CGL ର ବି ଏଥିରେ କଭର ହବ। ଏଭ୍ରିଡେ କ୍ଲାସ୍ ଅଛି, କିଛି ବ୍ୟସ୍ତ ହବାର ନାହିଁ। 100% ଇମ୍ପ୍ରୁଭମେଣ୍ଟ ହବ ୱିଥ୍ ଭୋକାବୁଲାରୀ, ଏସେ ରାଇଟିଂ ସବୁ ଇମ୍ପ୍ରୁଭ ପୁରା ଯାଚ୍ଛା ତା ହବ। ଜବରଦସ୍ତ ବ୍ୟାଚ୍ ହବ, zero to hero English batch. ମନେ ରଖିବ। All the very best, God bless you, signing off, bye bye, have a great great day of learning. କାଲି ପୁଣି ଦେଖା ହବା ସନ୍ଧ୍ୟା 6ଟାରେ। God bless you, bye bye.